ଯୁକ୍ତ ଦୁଇ କଳା ବ୍ରହ୍ମଗିରି ବ୍ଲକ ଟପ୍ପର ହୋଇଛନ୍ତି ପୂଜା ପ୍ରିୟଦର୍ଶିନୀ। ବ୍ରହ୍ମଗିରି ବ୍ଲକ କଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳାର ଛାତ୍ରୀ ହେଲେ ପୂଜା ପ୍ରିୟଦର୍ଶିନୀ ସେଠୀ। ଚଳିତ ବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷାରେ ବ୍ରହ୍ମଗିରି ବ୍ଲକରେ 530 ମାର୍କ ରଖି ଟପ୍ପର ହୋଇଛନ୍ତି। ପୂଜା ବ୍ରହ୍ମଗିରି ବ୍ଲକ ବଡ଼ ବେଣାକୁଦି ଗ୍ରାମର ମଦନ ସୁନ୍ଦର ସେଠୀ ଓ ଗୋଲାପ ସେଠୀଙ୍କ କନ୍ୟା ଅଟନ୍ତି। ପୂଜା ଏବଂ ପରିବାର ସଦସ୍ୟ ପୂଜାଙ୍କର ଏହି ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ପୂଜା କୋଚିଂ ନେଉଥିବା ଆଶୀର୍ବାଦ ଷ୍ଟଡି କମ୍ପ୍ଲେକ୍ସର ଅଧ୍ୟକ୍ଷ ଦେବରାଜ ପାତ୍ରଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୋର ନାମ ପୂଜା ପ୍ରିୟଦର୍ଶିନୀ, ଗ୍ରାମ ବଡ଼ବେଣାକୁଦି ଏବଂ ମୋର ପିତାଙ୍କ ନାମ ମଦନ ସୁନ୍ଦର ସେଠୀ ଏବଂ ମାତାଙ୍କ ନାମ ଗୋଲାପ ସେଠୀ।
ଆପଣ ବ୍ରହ୍ମଗିରି ବ୍ଲକରେ ଯୁକ୍ତ ଦୁଇ କଳାରେ ଟପ୍ପର ହୋଇଛନ୍ତି। କେତେ ମାର୍କ ରଖିଛନ୍ତି? କେଉଁ କଲେଜରେ ପାଠ ପଢ଼ୁଥିଲେ? ଆଉ ଏହାର ଶ୍ରେୟ କାହାକୁ ଦେବେ?
ମୁଁ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ପଢ଼ୁଥିଲି ଏବଂ ମୋର ମାର୍କ 530। ଏହାର ଶ୍ରେୟ ମୁଁ କଲେଜର ସମସ୍ତ ଟିଚରମାନଙ୍କୁ ଦେବାକୁ ଚାହୁଁଛି ଏବଂ ୟା ସହିତ ମୁଖ୍ୟ ଶ୍ରେୟ ମୁଁ ଆଶୀର୍ବାଦ ଷ୍ଟଡି କମ୍ପ୍ଲେକ୍ସର ଅଧ୍ୟକ୍ଷ ଦେବ ସାର୍ଙ୍କୁ ଦେବାକୁ ଚାହୁଁଛି।
ଆପଣ ଯେତେବେଳେ କଲେଜରେ ପଢ଼ୁଥିଲେ, ତ ଘରର କିଛି ଅସୁବିଧା ସୁବିଧାକୁ ନେଇ ଆପଣଙ୍କୁ କିଏ ସାହାଯ୍ୟ ସହଯୋଗ ଅଧିକ କରୁଥିଲେ?
ବାପା ଆମର ଅଧିକ ସାହାଯ୍ୟ ସହଯୋଗ କରୁଥିଲେ।
ଆପଣ ଯେଉଁ ଷ୍ଟଡି କମ୍ପ୍ଲେକ୍ସରେ ପଢ଼ୁଥିଲେ, ତ ଆପଣ ସେଠୁ କିଭଳି ସାହାଯ୍ୟ ସହଯୋଗ ପାଇଥିଲେ କି?
ଆଜ୍ଞା, ଏଥିରେ ଦେବ ସାର୍ଙ୍କର ବହୁତ ବଡ଼ ଅବଦାନ ଅଛି। ସେ ହିଁ ଅଧିକ ପରିଶ୍ରମ କରିକି ମୋତେ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି।
ଆପଣ +2 ଟପ୍ପର ହେଲା ପରେ ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
+2 ଟପ୍ପର ହେଲା ପରେ ମୁଁ ଆମର ଗ୍ରାଜୁଏସନ୍ ସାରିକି ଗୋଟେ ଅଧ୍ୟାପିକା ହେବାକୁ ଚାହୁଁଛି।
ଦେବରାଜ ପାତ୍ର, ଆଶୀର୍ବାଦ ଷ୍ଟଡି କମ୍ପ୍ଲେକ୍ସ ପରିଚାଳକ।
ସାର୍, ଆପଣ ଆଜି ଆମେ ଯେଉଁ ଏ ଗାଁରେ ଅଛନ୍ତି, ପୂଜା ପାଖରେ ଅଛନ୍ତି, ପୂଜା ଆର୍ଟ୍ସରେ ଟପ୍ କରିଛି, କେମିତି ପୂଜା ସାଙ୍ଗରେ ଆପଣଙ୍କ ଦେଖା ସାକ୍ଷାତ ହେଲା, କେମିତି ତାକୁ ଜାଣିଲେ?
ପୂଜା ସହିତ ମୋର ତ ସାକ୍ଷାତ ହେଇନଥିଲା, କିନ୍ତୁ ବାପା ପ୍ରଥମ କରିକି ମୋ ପାଖକୁ ତାକୁ ନେଇକି ଯାଇଥିଲେ, କେମିତି ଭଲ ପାଠ ପଢ଼ିବ, ଭବିଷ୍ୟତରେ ଗୋଟେ ଚାକିରି କରିବ। ତାଙ୍କର ବିଶ୍ୱାସ ନେଇକି ମୋ ପାଖକୁ ଯାଇଥିଲେ ଆଉ ସେ ବିଶ୍ୱାସ ଯୋଗୁଁ ମୁଁ ତାକୁ ପାଠ ପଢ଼େଇ ପାରିଛି, ସେଇଟା ହେଉଛି ବଡ଼ କଥା।
ପୂଜା ଯେତେବେଳେ ଆପଣଙ୍କ ସାଙ୍ଗରେ ଗଲା, ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ଗଲା ତାଙ୍କ ବାବାଙ୍କ ସହିତ, ତ ସେ କେଉଁ ମାନେ ତା ସେ ସମୟରେ ତା ଷ୍ଟାଣ୍ଡାର୍ଡ଼ କ'ଣ ଥିଲା, କେମିତି ସିଏ ଥିଲା, ଆଉ ଆଜି ଯେଉଁ ହେଇଛି କେତେ ଡିଫରେନ୍ସ ଲାଗୁଛି ଆପଣଙ୍କୁ?
ପୂଜା ଯେତେବେଳେ କୋଚିଂ ସେଣ୍ଟର ଯାଏ, ଆଶୀର୍ବାଦ ଷ୍ଟଡି କମ୍ପ୍ଲେକ୍ସରେ ପାଠ ପଢ଼ିବା ବେଳେ ସାଧାରଣତଃ ଆମେ ତାକୁ ପ୍ରଥମେ ପଢ଼ଉ, ତାପରେ ନୋଟ୍ ଡାକୁ, ନୋଟ୍ ଡାକି ସାରିଲା ପରେ ପରୀକ୍ଷା କରୁ, ପରୀକ୍ଷା ପରେ ତାଙ୍କ ଗ୍ରେଡ଼େସନ୍ କରୁ। ଗ୍ରେଡ଼େସନ୍ରେ ସେ ସବୁବେଳେ ମାନେ ଏତେ କନଫିଡେନ୍ସ ଭାବରେ ନମ୍ବର ରଖିନଥାଏ, କିନ୍ତୁ ଗୋଟିଏ ପରେ ଗୋଟିଏ ପରୀକ୍ଷା ଗ୍ରେଡ଼େସନ୍ କରିବା ପରେ ଶେଷ ଗ୍ରେଡ଼େସନ୍ରେ ସେ ସର୍ବାଧିକ ନମ୍ବର ରଖିଥିଲା। ତଥାପି ମଧ୍ୟ ତା ଉପରେ ବହୁତ ପିଲା ଥିଲେ, ତାଙ୍କୁ ସେ ସମସ୍ତଙ୍କୁ କାଟିକି ତା ଉପରେ ବ୍ରହ୍ମଗିରିର ଆଜି ଇଜ୍ଜତ ରଖିଦେଇଛି। ବ୍ରହ୍ମଗିରିର 530 ନମ୍ବର ସେ ରଖିଛି। ମେଟ୍ରିକରେ ଯେଉଁଠି ରଖିଥିଲା 507 ନମ୍ବର, କିନ୍ତୁ +2ରେ 530 ନମ୍ବର ରଖିଛି। ତାକୁ ମୁଁ କୃତଜ୍ଞତା ଦେବି। ଜଗନ୍ନାଥ ଅଲାରନାଥ କରନ୍ତୁ, ଉତ୍ତର ଉତ୍ତର ତାର କାମନା କରୁଛି।
ଗୋଟେ ଗୁରୁ ଆଉ ଶିଷ୍ୟ ଭିତରେ ଗୋଟେ ଅଲଗା ପ୍ରକାରର ସମ୍ପର୍କ ଥାଏ। ସେ ସମ୍ପର୍କଟା ହେଉଛି କି ଗୁରୁ ଜାଣିଥାଏ କି ସେ ତା ଷ୍ଟୁଡେଣ୍ଟ କ'ଣ କରିବ, କେମିତି ପଢ଼ିବ, କ'ଣ ଏକ୍ଜାମ୍ ଦେଇଥିବ, ଆଉ ଶିଷ୍ୟ ଚାହୁଁଥିବ କି ନାଇଁ, ମୁଁ ପୁରା ଠିକ୍ ସେ କରିପାରିନି। ତ ରିଜଲ୍ଟ ଦିନ, ରିଜଲ୍ଟ ଯେଉଁଦିନ ବାହାରିଲା, ତା ପୂର୍ବ ଦିନ ପର୍ଯ୍ୟନ୍ତ ତା ସାଙ୍ଗେ ଆପଣଙ୍କର କିଛି ସେମିତି ଥିଲା କି ନାଇଁ, ମୁଁ ଡାଉଟ୍ ଅଛି କି କିଛି?
ନାଇଁ, ତଥାପି ମୁଁ ବିଶ୍ୱାସ ରଖିଥିଲି ତାପରେ, କାରଣ 10 ଜଣ ଆମେ ଯେତେବେଳେ ଗ୍ରେଡ଼େସନ୍ ୱାନ୍ରେ ରଖିଥିଲୁ, ପୂଜାକୁ ମଧ୍ୟ ମୁଁ ରଖିଥିଲି, କିନ୍ତୁ ଗ୍ରେଡ଼େସନ୍ 10 ଭିତରେ ସେ ନମ୍ବର 7 8ରେ ଥିଲା, କିନ୍ତୁ ସେ ସମସ୍ତଙ୍କୁ କାଟିକି ସେ 1 ନମ୍ବର ହେଇଯିବ ମୋର ବିଶ୍ୱାସ ବି ନଥିଲା। ଆଉ ଏଇଟା ଜଗନ୍ନାଥ ଅଲାରନାଥଙ୍କର ହିସାବରେ ହେଇଛି। ବ୍ରହ୍ମଗିରିର ସର୍ବାଧିକ ନମ୍ବର ରଖି 7ଟା କଲେଜ 15ଟା କୋଚିଂ ଉପରେ ଟପ୍ପର ହେଇଛି। ସେଥିପାଇଁ ମୁଁ ଅଲାରନାଥ ଜଗନ୍ନାଥଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି।
ଲାଷ୍ଟ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି, ସମସ୍ତେ ଜାଣିବାକୁ ଚାହିଁବେ କି ଏମିତି ଦୁଇଟା ଜିନିଷ କୁହନ୍ତୁ ଯେଉଁଟା ପାଇଁ ଆପଣ ତା ଉପରେ ରାଗିଛନ୍ତି ଆଉ ଯେଉଁଟା ଆପଣ ତା ପାଇଁ ତାକୁ ମାନେ କମ୍ପ୍ଲିମେଣ୍ଟ କରିଛନ୍ତି କି ନାଇଁ, ତୁଟା ଏଇଟା ଭଲ କରୁଛୁ, ଆଉ ଗୋଟେ ଯେଉଁଟା ତା ପାଇଁ ତାକୁ ପାଟି କରିଥିବେ।
ପାଟି କରିଛି, ସେ ମୁଁ ଯେଉଁ ଟାସ୍କ ଦିଏ ବେଳେବେଳେ ସେ ନେଗ୍ଲେକ୍ଟ କରେ ଆଉ ଘୋଷିକି ଆସେ ନାହିଁ। ମୁଁ ତାପରେ ବହୁତ ରାଗେ, ବକେ, ସେ କାନ୍ଦି ପକାଏ ଏବଂ ମନେ ମନେ ବି ଅଭିମାନ କରି ରଖେ। ତଥାପି ମୁଁ ତାକୁ ଛାଡ଼ିକି ସେ ମୋ ପାଖକୁ ପାଠ ପଢ଼ିବାକୁ ଆସିଛି।
ଆଉ ଭଲ ଜିନିଷଟା ଯେଉଁଟା ସିଏ ତାର ଭଲଟା ଯେଉଁଟା?
ତା ଭଲଟା ହେଉଛି ସେ ମୋ କଥାକୁ ସବୁବେଳେ ମାନେ ଏବଂ କାର୍ଯ୍ୟରେ ମଧ୍ୟ ପରିଣତ କରିଛି।
ଏବେ ଯେଉଁ ପିଲାମାନେ ଆପଣମାନଙ୍କୁ ଦେଖୁଥିବେ, ଶୁଣିବେ ଆପଣଙ୍କୁ, ଆଉ ତାକୁ ଦେଖିକି ଯେଉଁମାନେ ଆଗକୁ ବଢ଼ିବେ, ତାଙ୍କୁ କ'ଣ ସନ୍ଦେଶ ଦେବେ?
ମୁଁ ସମସ୍ତଙ୍କୁ କହିବି, ପ୍ରଥମତଃ ହେଉଛି ସେମାନେ ଜଗନ୍ନାଥ ଅଲାରନାଥ ଭଗବାନଙ୍କୁ ବିଶ୍ୱାସ କରିବା ସହିତ ସାର୍ମାନଙ୍କୁ ବିଶ୍ୱାସ କରନ୍ତୁ ଏବଂ ସେ ଯେଉଁ କଥା କହୁଛନ୍ତି ତାଙ୍କ ମାଧ୍ୟମରେ ସେ ପାଠ ପଢ଼ନ୍ତୁ ଆଉ ନିଶ୍ଚିନ୍ତ ଭାବରେ ପୂଜା ଭଳି ଜଣେ ଜଣେ ପୂଜା ହେଇକି ବାହାରି ପାରିବେ।
ପରିଚୟ ଆଜ୍ଞା।
ମୋ ନାଁ ମଦନ ସୁନ୍ଦର ସେଠୀ। ମୋ ଘର ବଡ଼ବଣାକୁଦି, ପୋଷ୍ଟ ଭୁବନପୁର।
ଆପଣଙ୍କର ଯେଉଁ ଝିଅ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକ କଲେଜରେ ଯେଉଁ +2 କଳା ପରୀକ୍ଷାରେ ଟପ୍ପର ହେଇଛନ୍ତି, ତ ଆପଣ କେତେ ଦୂର ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା। ବହୁତ ଖୁସି ଅଛି। ଆଉ କିଛି ଆମେ ଆଶା ଚାହୁଁଥିଲୁ ଟିକେ ରେଜଲ୍ଟ ଭଲ କରିବା ପାଇଁ।
ଝିଅର ଯେଉଁ ପଢ଼ାପଢ଼ି କରନ୍ତି, ତ କିଭଳି ଆପଣ ଅସୁବିଧା ସାମ୍ନା କରିଛନ୍ତି ଏବଂ କିଏ କିଏ ଆପଣଙ୍କୁ ସହଯୋଗ ସବୁ କରିଛନ୍ତି?
ବହୁତ ଅସୁବିଧା। ମୁଁ ଜଣେ ସିକ୍ୟୁରିଟି ଗାର୍ଡ଼ ଭାବରେ ଡ୍ୟୁଟି କରୁଛୁ ପୁରୀରେ। ଏତେଟା ପଇସା ତ ଇନକମ୍ ଆମ ପାଖରେ ନାହିଁ। ମଧ୍ୟବିତ୍ତ ପରିବାରର ଆମେ। ସେ ଅନୁସାରେ ଝିଅକୁ ଯେତିକି ପାରୁଛୁ ସେତିକି ସାହାଯ୍ୟ କରୁଛୁ। ଆମେ ଚାହୁଁଛୁ ଯଦି ରାଜ୍ୟ ସରକାର କିଛି ଆମକୁ ଅନୁଦାନ ଦେଇକି ମୋ ଝିଅଟାକୁ ପାଠ ପଢ଼ାନ୍ତେ, ଟିକେ ସୁବିଧା ହୁଅନ୍ତା।
ଝିଅ ଯେଉଁ ବର୍ତ୍ତମାନ ଏଇ ଯେଉଁ ଯୁକ୍ତ ଦୁଇରେ ହେଲେ, ଆମ ଟପ୍ପର ଯେଉଁ ହେଇଛନ୍ତି, ତ ଖାଲି କଲେଜର ଅବଦାନ ଅଛି ନା ଆଉ କିଛି ଆପଣ ସହଯୋଗ କିଏ କରୁଛନ୍ତି?
କଲେଜର ସାର୍ମାନଙ୍କ ଅବଦାନ ଅଛି। ତା ସଙ୍ଗେ ସଙ୍ଗେ ଯେଉଁ ଆମର ଆଶୀର୍ବାଦ ଷ୍ଟଡି ସାର୍ମାନଙ୍କୁ ସେୟାର କରାଯାଉଛି। ସେମାନେ ବହୁତ ପରିଶ୍ରମ କରିଛନ୍ତି ଛୁଆଙ୍କ ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।